ହ୍ୟାଲୋ ପିଲାମାନେ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଚାପ୍ଟର 1, ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ପେଜ୍ ନମ୍ବର 9କୁ ଦେଖିବା, ନିଜେ କରି ଦେଖ, ଆଲୋଚନା କରିବା। ଏହି ଚାପ୍ଟରର ପୂର୍ବ ଭିଡ଼ିଓ ଗୁଡ଼ିକର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ସେୟାର କରିଛି। ଯଦି ଦେଖିନାହଁ, ତେବେ ଲିଙ୍କକୁ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ନଚେତ୍ ଚ୍ୟାନେଲର ହୋମ୍ ପେଜ୍କୁ ଯାଇ playlist class seventh math new ବୁକ୍କୁ open କରି ସମସ୍ତ ଭିଡ଼ିଓ ଦେଖିପାରିବ। ତୁମ ପାଇଁ ଗୋଟିଏ ପ୍ଲେ ଲିଷ୍ଟ ମୁଁ ବନେଇ ଦେଇଛି। ସେ ପ୍ଲେ ଲିଷ୍ଟର ନାଁ ହେଉଛି class seventh math new book. ତାହେଲେ ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଦେଖିବା। ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ଅନୁସାରେ ପଢ଼ ଏବଂ ସେଗୁଡ଼ିକର ସଂଖ୍ୟା ନାମ ଉଭୟ ଭାରତୀୟ ଓ ଆମେରିକୀୟ ପ୍ରଣାଳୀରେ ଲେଖ। ପିଲାମାନେ, ଆମର ଭାରତୀୟ ପ୍ରଣାଳୀ ଏବଂ ଆମେରିକୀୟ ପ୍ରଣାଳୀ, ଏ ଦୁଇଟି ପ୍ରଣାଳୀରେ ଆମେ ଲେଖିବା ସଂଖ୍ୟା ଗୁଡ଼ିକୁ। ତା ପୂର୍ବରୁ ଆମେ ଟେବୁଲଟିକୁ ଟିକେ ଦେଖିନେବା। ଆଚ୍ଛା ପିଲାମାନେ, ଭଲ ଭାବେ ବୁଝିନିଅ। ଭାରତୀୟ ପ୍ରଣାଳୀ, ଇଏ ହେଉଛି ଆମର ଭାରତୀୟ ପ୍ରଣାଳୀ, ଇଏ ହେଉଛି ଆମେରିକୀୟ ପ୍ରଣାଳୀ, ଆନ୍ତର୍ଜାତୀୟ ପ୍ରଣାଳୀ। ହେଲେ ଭାରତୀୟ ପ୍ରଣାଳୀରେ କ'ଣ ଅଛି? ପ୍ରଥମରେ 1000, 1000 ପରେ 10 10 ବଢ଼ି ବଢ଼ି ଯାଇଛି, ଦେଖିପାରୁଛ ନା ନାହିଁ? 10,000, ତାପରେ 1 ଲକ୍ଷ, 10,000 ପରେ 1 ଲକ୍ଷ। କିନ୍ତୁ ଏଇଠି 1000, 10,000, 100,000, 1 ମିଲିୟନ। ବୁଝିପାରୁଛ ନା ନାହିଁ? ଏଠି ଦଶ ଶହ ହେଲା ପରେ ଆମର ଲକ୍ଷ ଆସିଲା। 100,000ରେ 1 ଲକ୍ଷ କେତେ? 100,000ରେ 1 ଲକ୍ଷ ହେଲା। କିନ୍ତୁ ଏଠି ହଜାରେ ହଜାରରେ 1 ମିଲିୟନ। ଏତିକି ହେଲା ଡିଫରେନ୍ସ ଆମର। ଦେଖ, ଏଠି ଯେଉଁ ଲେଖା ହେଲା 100,000 ବୋଲି ଲେଖା ହେଲା, ଆଉ ଲକ୍ଷ ଲେଖା ହେଲାନି। ଆମର ଭାରତୀୟ ପ୍ରଣାଳୀରେ ଆମେ କ'ଣ ଲେଖୁଛେ? 100,000 ମାନେ 1 ଲକ୍ଷ। ପୁଣି ସେମିତି 1 ମିଲିୟନ ହେଲା ପରେ 10 ମିଲିୟନ, 100 ମିଲିୟନ, ପୁଣି 1000 ମିଲିୟନରେ ପୁଣି ବିଲିୟନ ହେଇଗଲା। 1000 ମିଲିୟନ ଦେଖୁଛ ନା ନାଇଁ? 1000 ମିଲିୟନ, ମିଲିୟନରେ କେତେଟା ଶୂନ? 1 ମିଲିୟନ ମାନେ ଏକରେ କେତେଟା ଶୂନ ଦିଆହେଇଛି ଦେଖୁଛ ନା ନାଇଁ? ପିଲାମାନେ, ବୁଝ ଭଲ ଭାବେ। ଏକରେ ଛଅଟି ଶୂନ ଦେଲେ 1 ମିଲିୟନ ହେଉଛି, କିନ୍ତୁ ଏଠି ଏକରେ ଛଅଟି ଶୂନ ଦେଲେ ଆମର ଭାରତୀୟ ପ୍ରଣାଳୀରେ 10 ଲକ୍ଷ ହେଉଛି। ଏକରେ ପାଞ୍ଚଟି ଶୂନ ଦେଲେ ଲକ୍ଷ। ଲକ୍ଷ କେତେ? ଲକ୍ଷ କୋଟି ଆମେ ବୁଝିବାକୁ ପଡ଼ିବ। ଏକରେ ପାଞ୍ଚଟି ଶୂନ ଦେଲେ 1 ଲକ୍ଷ, ଏକରେ ସାତଟି ଶୂନ ଦେଲେ ଆମର କେତେ ହେଉଛି? 1 କୋଟି ହେଉଛି। ବୁଝିପାରିଲ ନା ନାଇଁ? ସାତଟି ଶୂନ ଦେଲେ ଆମର 1 କୋଟି ହେଉଛି। 1 ବିଲିୟନ ବୋଲେ ଯାହା, 1 ଅରବ ବୋଲେ ତାହା। 100 କୋଟି, 100 କୋଟିକୁ 1 ଅରବ ବୋଲି କୁହାଯାଏ। ଆମର ଭାରତୀୟ ପ୍ରଣାଳୀରେ 1 ଅରବ ମାନେ 100 କୋଟି, କିନ୍ତୁ 100 କୋଟି ମାନେ 1 ବିଲିୟନ। ଆନ୍ତର୍ଜାତୀୟ ପ୍ରଣାଳୀରେ କ'ଣ ହେଉଛି? 1 ବିଲିୟନ। ଆଚ୍ଛା ପିଲାମାନେ, ଏଠି ଆଉ ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର। 1000 ଆମେ ତିନୋଟି ଅଙ୍କ ଛାଡ଼ିକିରି ଗୋଟେ କମା ବ୍ୟବହାର କରୁଛେ। ଭାରତୀୟ ପ୍ରଣାଳୀରେ ତିନୋଟି ଶୂନ ଛାଡ଼ି ବା ତିନୋଟି ଅଙ୍କ ଛାଡ଼ି ଆମେ ଗୋଟେ କମା ବ୍ୟବହାର କରୁଛେ। ତାପରେ ଦୁଇଟି ସ୍ଥାନ ଛାଡ଼ିକିରି ଗୋଟିଏ ଗୋଟିଏ କମା ବ୍ୟବହାର କରୁଛେ। ଏଇଠି ଦେଖୁଛ ନା ନାହିଁ? ଏଇଠି ଲାଷ୍ଟ 1 ଅରବକୁ ଦେଖ, ଏଇଟା କେମିତି ଶୂନର କମାର ବ୍ୟବହାର ଆମେ ଏଇଠି କରିଛେ। ତିନୋଟି ଅଙ୍କ ଛାଡ଼ିକିରି ଗୋଟେ କମା ଦେଲେ, ପୁଣି ଦୁଇଟି ଅଙ୍କ ଛାଡ଼ିକି ଗୋଟେ କମା, ଦୁଇଟି ଅଙ୍କ ଛାଡ଼ିକିରି ଆଉ ଗୋଟିଏ କମା, ଦେନ୍ ଆଉ ଗୋଟିଏ ଦୁଇ ଅଙ୍କ ଛାଡ଼ିକିରି ଗୋଟିଏ କମା। ତାହେଲେ 1 ଅରବ ବୋଲି ଆମେ ପଢ଼ିପାରିଲେ। 1 ଅରବ ପରେ ଏ ଦୁଇ ସ୍ଥାନକୁ କ'ଣ ବୋଲି ପଢ଼ିପାରିବା? କୋଟି। ତାପରେ ଏ ଦୁଇ ସ୍ଥାନକୁ ଆମେ ଲକ୍ଷ ବୋଲି ପଢ଼ିବା। ତାପରେ ଏ ଦୁଇ ସ୍ଥାନକୁ ହଜାର। ତାପରେ ଏ ତିନୋଟି ସ୍ଥାନକୁ ଆମେ ଶହ, ଦଶ, ଏକରେ ପଢ଼ିପାରିବା। ବୁଝିପାରୁଛ ନା ନାହିଁ? ଏଇଟା ହେଲା ହଜାର, ଏଇଟା ହେଇଗଲା ଆମର ହଜାର। ତାପରେ ଦୁଇଟି ସ୍ଥାନକୁ ଆମେ ଲକ୍ଷ ବୋଲି ପଢ଼ିପାରିବା, ଲକ୍ଷ। ନେକ୍ସଟ ତାପରେ ଦୁଇଟି ସ୍ଥାନକୁ ଆମେ କ'ଣ ପଢ଼ିବା? କୋଟି।
ବୁଝିପାରିଲ ନା ନାଇଁ? ହଜାର, ଲକ୍ଷ, କୋଟି। ତାପରେ ଯେ ଯାହା ଅଙ୍କ ରହିଲା ତାକୁ କ'ଣ ବୋଲି ପଢ଼ିବା? ଅରବ। ଏଇଠି 1 ଅଛି ମାନେ 1 ଅରବ ପଢ଼ିଲେ। ଏଇଠି ଯଦି 12 ଥାନ୍ତା ବୋଲେ 12 ଅରବ ବୋଲି ପଢ଼ିଥାନ୍ତେ। ବୁଝିପାରୁଛ ନା ନାଇଁ? ତିନୋଟି ଏଇଠି ଆନ୍ତର୍ଜାତୀୟ ପ୍ରଣାଳୀରେ ତିନୋଟି ପରେ ପୁଣି ତିନୋଟି ସ୍ଥାନ ଛାଡ଼ିକିରି ଗୋଟିଏ କମା, ପୁଣି ତିନୋଟି ସ୍ଥାନ ଛାଡ଼ିକିରି ଆଉ ଗୋଟିଏ କମା ଦିଆଯାଏ। ହେଲେ ଏ ତିନୋଟି ସ୍ଥାନକୁ ଆମେ କ'ଣ ବୋଲି ପଢ଼ିବା? ଏଠି ଏ ତିନୋଟି ଅଙ୍କକୁ ଆମେ ପଢ଼ିବା ଏତିକି ହଜାର। ବୁଝିଲା ନା ନାଇଁ? ଏଠି ଯଦି 10 ଥିବ, 0 1 0 ଥିବ, ତାହେଲେ 10,000 ବୋଲି ଆମେ ପଢ଼ିବା। ଏଠି ଏ ତିନୋଟି ଅଙ୍କକୁ କ'ଣ ବୋଲି ପଢ଼ିବା? ମିଲିୟନ। ମିଲିୟନ। ଏ ତିନୋଟି ଅଙ୍କକୁ ପଢ଼ିବା ମିଲିୟନ। ଇଏ ହେଉଛି ବିଲିୟନ। ଆଚ୍ଛା, ବୁଝିଲ? ବିଲିୟନ। ଏଠି ଆମର ହଜାର, ଲକ୍ଷ, କୋଟି ଗଲା। ଏଇଠି ହଜାର, ବିଲିୟନ, ମିଲିୟନ, ହଜାର, ମିଲିୟନ, ବିଲିୟନ। ହ ମି ବି। ଏପଟେ ସୂତ୍ର ତୁମେ ମନେ ରଖ, ହ ମି ବି। ଆମର ଭାରତୀୟ ପ୍ରଣାଳୀରେ କ'ଣ? ହ ଲ କୋ, ହ ଲ କୋ, ହଜାର, ଲକ୍ଷ, କୋଟି। ଏଇଠି ହଜାର, ମିଲିୟନ, ବିଲିୟନ। ଏ ଅନୁସାରେ ଆମେ ଲେଖିପାରିବା, ଆମେ ପଢ଼ିପାରିବା। ଯେକୌଣସି କେତେ ବଡ଼ ସଂଖ୍ୟା ହେଉଛି ହଉ, ତାକୁ ଯଦି କମାର ବ୍ୟବହାର କରିଦେଲେ ତାହେଲେ ଆମେ ଆରାମସେ ପଢ଼ିପାରିବା। ତାହେଲେ ଦେଖିବା ପିଲାମାନେ, ଫାଷ୍ଟ କୋଶ୍ଚିନ୍ଟା ଦେଖ। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ଅନୁସାରେ ପଢ଼ ଏବଂ ସେଗୁଡ଼ିକର ସଂଖ୍ୟାର ନାମ ଉଭୟ ଭାରତୀୟ ଓ ଆମେରିକୀୟ ପ୍ରଣାଳୀରେ ଲେଖ। ବର୍ତ୍ତମାନ ଫାଷ୍ଟ ଆମେ ଭାରତୀୟ ପ୍ରଣାଳୀ ଏପଟେ ଲେଖିଲେ, ଆମେରିକୀୟ ପ୍ରଣାଳୀରେ କେମିତି ପଢ଼ିବା ଆଗ ଦେଖିବା। ପ୍ରଥମେ କେମିତି ପଢ଼ିବା ନା, ତିନୋଟି ଅଙ୍କ ଭାରତୀୟ ପ୍ରଣାଳୀରେ ତିନୋଟି, ମୁଁ କହିଥିଲି ତୁମକୁ, ତିନୋଟି ଅଙ୍କ ଛାଡ଼ିକିରି ଗୋଟିଏ କମା ଦେବା, ପୁଣି ଦୁଇଟି ଅଙ୍କ ଛାଡ଼ିକିରି ଗୋଟିଏ କମା, ବାସ୍ ସରିଲା। ଏଠି କ'ଣ କରିବା? ଆମେରିକୀୟ ପ୍ରଣାଳୀରେ ତିନୋଟି ଅଙ୍କ ଛାଡ଼ିକିରି ଗୋଟିଏ କମା ଦେଲେ, ପୁଣି ଆଉ ଥରେ ତିନୋଟି ଅଙ୍କ ଛାଡ଼ିକିରି ଗୋଟିଏ କମା ଦେଲେ। ଆକୁ କେମିତି ପଢ଼ିବା ଦେଖ। ପ୍ରଥମ ଦୁଇଟି ହେଲା ହଜାର, ତାପରେ ଦୁଇଟି ସଂଖ୍ୟା ହେଲା ଲକ୍ଷ। ହେଲେ କ'ଣ ଲେଖିବା ଏଇଠି? 40,50,678, 40 ଲକ୍ଷ ଲକ୍ଷ 50,000 50,678। ଆଚ୍ଛା, ଏଠି ଲେଖିବା 4,050,678, 4,050,678 ରରେ ଦୀର୍ଘଇକାର ଦେବ। ନେକ୍ସଟ ଦେଖିବା ବିଟ୍ ବିଟା କ'ଣ ଦେଇଛି? 48121620। ଆଚ୍ଛା ପିଲାମାନେ, ଏଠି କ'ଣ ଲେଖିବା ଆମେ? ତିନୋଟି ଅଙ୍କ ଛାଡ଼ିକିରି କମା ଦେବା। ସେମିତି ଲେଖିପାରିବ ତୁମେମାନେ। ଦୁଇଟି ଅଙ୍କ ଛାଡ଼ିକି ଗୋଟେ କମା, ପୁଣି ଦୁଇଟି ଅଙ୍କ ଛାଡ଼ି ଗୋଟେ କମା ଦେବା। ଇଏ ହେଉଛି ହଜାର ସ୍ଥାନ, ଇଏ ହେଲା ଲକ୍ଷ ସ୍ଥାନ, ଇଏ ହେଉଛି କୋଟି। ଏପଟେ ସେମିତି କ'ଣ କରିବା? କମା ଦେଲେ, ତିନୋଟି ଅଙ୍କ ଛାଡ଼ି ପୁଣି କମା ଦେଲେ। ଏଇଟା କ'ଣ? ଏତିକି ହଜାର, ତାପରଟା କ'ଣ? ମିଲିୟନ। ଏଠି ହେଲା ମିଲିୟନ। ତାହେଲେ ଏମିତି ଲେଖିବା ଆମେ। ଠିକ୍ ଅଛି, କ'ଣ ବୋଲି ପଢ଼ିଦିଅ ପିଲାମାନେ, କ'ଣ କେମିତି ପଢ଼ିବା? ଭେରି ଗୁଡ୍, 4,81,21,620 ଲେଖିନିଅ। 4 କୋଟି 81 ଲକ୍ଷ 21,620।
21,620। ଆଚ୍ଛା, ଏପଟେ ସେମିତି ଦେଖ ପିଲାମାନେ, କ'ଣ ଲେଖିବା? 48 ମିଲିୟନ, 48 ମିଲିୟନ 121 ହଜାର, 121,620, 620। ପିଲାମାନେ, ସେମିତି ତିନି ସି ନମ୍ବରଟା ମଧ୍ୟ ଲେଖିପାରିବ ତୁମେମାନେ। ତିନୋଟି ଛାଡ଼ିକିରି ଗୋଟେ କମା, ଦୁଇଟି ଛାଡ଼ିକିରି ଗୋଟେ, ଦୁଇଟି ଛାଡ଼ିକିରି ଗୋଟେ। ଏଠି କ'ଣ ହେବ ନା ତିନୋଟି ଛାଡ଼ିକିରି ଗୋଟେ, ପୁଣି ତିନୋଟି ଛାଡ଼ିକିରି ଆଉ ଗୋଟିଏ କମା। ଏଠି ଲେଖିବା କ'ଣ ପିଲାମାନେ? ପଢ଼ିଦିଅ ତୁମେ। ଇଏ ହେଲା ହଜାର, ଇଏ ଲକ୍ଷ, ଇଏ କୋଟି। 2,22,002। ଏଠି କ'ଣ ହେବ? ଇଏ ହେଲା ହଜାର, ଇଏ ହେଲା ମିଲିୟନ। 20 ମିଲିୟନ 22,002। ବାସ୍, ଲେଖିନିଅ। ଆଚ୍ଛା ପିଲାମାନେ, 2,22,002। ଏଠି ଆମେରିକୀୟ ପ୍ରଣାଳୀରେ କ'ଣ ହେବ? 20 ମିଲିୟନ, ବୁଝିପାରୁଛ ନା ନାହିଁ? ଇଏ 20 ମିଲିୟନ, ପୁଣି ଏ ତିନିଟାକୁ କ'ଣ ପଢ଼ିବା? ହଜାର, 22,000, 0 2 2 ହେଲେ 22 ଅଛି, 22,002, 0 0 2, ବୁଝିପାରୁଛ ନା ନାହିଁ? 2। ନେକ୍ସଟ ଦେଖିବା ଡି। ଆଚ୍ଛା ପିଲାମାନେ, ଏଇଟା ଟିକେ ବଡ଼ ସଂଖ୍ୟା, ଦେଖିନିଅ କେମିତି ଦେବ। ତିନୋଟି ଅଙ୍କ ଛାଡ଼ିକିରି ଗୋଟେ କମା ଦେଲ, ପୁଣି ଦୁଇଟି ଅଙ୍କ ଛାଡ଼ିକିରି ଗୋଟିଏ କମା, ଦୁଇଟି ଅଙ୍କ ଛାଡ଼ିକି ଗୋଟିଏ କମା। କେତେ ହେଲା? 24,68,13,579। ସେମିତି ଏପଟେ କ'ଣ ହେବ ଦେଖ, ତିନୋଟି ଅଙ୍କ ଛାଡ଼ିକିରି ଗୋଟିଏ କମା ଦେଲ, ପୁଣି ଆଉ ଥରେ ତିନୋଟି ଅଙ୍କ ଛାଡ଼ିକି ଗୋଟିଏ କମା ଦେଲ। ଏଇଠି 2 4 6, 246। କ'ଣ ହେବ ଏଇଟା? 246 ମିଲିୟନ 813,579। ବୁଝିହେଲା? ଲେଖିନିଅ ତାହେଲେ ପିଲାମାନେ, କ'ଣ ହେଲା? 24,68,13,579। ନେକ୍ସଟ ଏପଟେ ଦେଖ, 246 ମିଲିୟନ, 246 ମିଲିୟନ 813 ହଜାର, 813,579, 579। ଆଚ୍ଛା ପିଲାମାନେ, ତାପରେ ନେକ୍ସଟ ଯିବା କୋଶ୍ଚିନ୍ ଇ, ବିଟ୍ ଇ ଦେଖିବା କ'ଣ ଦେଇଛି। ଇ ନମ୍ବରଟା କ'ଣ? 3 4 5 0 0 3 4 5 0 0 5 4 3। ତିନୋଟି ଅଙ୍କ ଛାଡ଼ି କମା ଦେଲେ, ପୁଣି ଦୁଇଟି ଅଙ୍କ ଛାଡ଼ି କମା, ଦୁଇଟି ଅଙ୍କ ଛାଡ଼ିକିରି କମା ଦେଲେ। 3 4 5 0 0 5 4 3। ଏଠି ବି ତିନୋଟି ଅଙ୍କ ଛାଡ଼ି କମା, ତାପରେ ପୁଣି ତିନୋଟି ଅଙ୍କ ଛାଡ଼ି କମା। ଲେଖିବା କ'ଣ? 3 କୋଟି 45 ଲକ୍ଷ 45 ଲକ୍ଷ। ଏଠି କ'ଣ ଅଛି? ହଜାର କିଛି ନାହିଁ, ଡାଇରେକ୍ଟ ଆଉ ହଜାର କିଛି ଲେଖିବାନି। 543, 43। ଆଚ୍ଛା, ସେମିତି ଏଇଠି କ'ଣ ଲେଖିବା? 43 ମିଲି, ସରି, 34 ମିଲିୟନ, 34 ମିଲିୟନ 500 ହଜାର, 500 ହଜାର 543, 543। ଆଚ୍ଛା, ହେଇଗଲା ପିଲାମାନେ। ତାପରେ ଏଫ୍ ନମ୍ବରଟା ଦେଖ ପିଲାମାନେ, କ'ଣ ଦେଇଛି? 1 0 2 0 3 0 4 0 3 0 4 0 5 0। ବେଶୀ ବଡ଼ ସଂଖ୍ୟା ହେଇଛି ନାଇଁ କି? ହେଲେ ବର୍ତ୍ତମାନ ଏଠି ସେମିତି କର, ତିନୋଟି ଅଙ୍କ ଛାଡ଼ି କମା, ପୁଣି ଦୁଇଟି ଅଙ୍କ ଛାଡ଼ି କମା, ଦୁଇଟି ଅଙ୍କ ଛାଡ଼ି ଗୋଟେ କମା, ପୁଣି ଦୁଇଟି ଅଙ୍କ ଛାଡ଼ିକିରି ଗୋଟିଏ କମା ଦେଲେ। ଏପଟେ ସେମିତି ତିନୋଟି ଅଙ୍କ ଛାଡ଼ି କମା, ତିନୋଟି ଅଙ୍କ ଛାଡ଼ି କମା, ଏଠି ତିନୋଟି ଅଙ୍କ ଛାଡ଼ିକିରି କମା। ତାହେଲେ ପିଲାମାନେ ଏଠି କ'ଣ ହେଲା? ଇଏ ହେଲା ହଜାର ଘର, ଇଏ ଲକ୍ଷ, ଇଏ ପୁଣି କୋଟି, କୋଟି ପରେ କ'ଣ ଅଛି ଆମର? ଅରବ। ଆଚ୍ଛା ଆଚ୍ଛା ପିଲାମାନେ ଲେଖିନିଅ। ଏଠି କ'ଣ ଲେଖିବା? 1 ଅରବ, ଏକଟା କ'ଣ? ଅରବ। ଲେଖ 1 ଅରବ 2 କୋଟି 3 ଲକ୍ଷ 4,050, 3 ଲକ୍ଷ 4,050। ସେମିତି ଏଇଠି କ'ଣ ପଢ଼ିବା ଦେଖ, ହଜାର, ମିଲିୟନ, ବିଲିୟନ। 1 ବିଲିୟନ, 1 ବିଲିୟନ 20 ମିଲିୟନ 20 ମିଲିୟନ 304,050, 304,050। ଆଚ୍ଛା, ଲେଖିନେଲ। ଏଠି ଆମର 1 ନମ୍ବର କୋଶ୍ଚିନ୍ ସରିଯାଇଛି। ନେକ୍ସଟ ଯିବା 2 ନମ୍ବର କୋଶ୍ଚିନ୍। ଆଚ୍ଛା ପିଲାମାନେ, ଏଠି 20 20 ଡ ତଳେ ଟୋପାଟେ ରହିବ, 20। ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର 2। ଆଚ୍ଛା ପିଲାମାନେ, କୋଶ୍ଚିନ୍ ନମ୍ବର 2, ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଲେଖ। ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଆମେ ଲେଖିବା 1 କୋଟି 1 ଲକ୍ଷ 1010। କେମିତି ଲେଖିବା ପିଲାମାନେ? 1 କୋଟି, ତୁମେ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ମାନେ ତୁମେ ଏଠି ତିନୋଟି ଘର, 1 10 ଶହ, ତାପରେ ଆମର କ'ଣ ଦୁଇଟି ଘର, ତାପରେ ପୁଣି ଦୁଇଟି ଘର, ଏମିତି ଆମେ ଲେଖିପାରିବା ଦୁଇଟି ଘର। ଦେଖ ଏଠି ଏବେ, ଆଚ୍ଛା ପିଲାମାନେ, ଏଠି ଆମର ହଜାର, ଲକ୍ଷ, ଇଏ କୋଟି, 1 କୋଟି। ତାହେଲେ କ'ଣ ଲେଖିବା? ଏପଟେ 1 ଯଦି ଲେଖିଦେବା ତାହେଲେ କ'ଣ ହେବ? ଏପଟେ 0 ଦେଲେ 10 କୋଟି ହେଇଯିବ। କ'ଣ ବୁଝିପାରୁଛ ନା ନାହିଁ? ଏଠି 1 ଦେବା, ଏଠି 0 ଦେଇଦେବା, ମାନେ 10 କୋଟି ହେଇଯିବ। ତେଣୁ 1 କୋଟି ମାନେ କେମିତି ଲେଖିବା? 1 କୋଟି ମାନେ ଆମେ 0 1 ଏମିତି ଲେଖିବା। 1 କୋଟି କେତେ ଲକ୍ଷ? 1 ଲକ୍ଷ। 1 ଲକ୍ଷ ମାନେ ଏପଟେ 0 ପକାଇବା, ଏପଟେ 1 ପକାଇବା। 1 ଲକ୍ଷ କେତେ ହଜାର? 1010, ମାନେ ଏପଟେ 0 ପକାଇବା, ଏପଟେ 1 ପକାଇବା। 1010, 10 ମାନେ 10 ଘରେ 1 ଲେଖିବା, 0 ଦେବା, 10 ଲେଖିଦେଲେ ଏପଟେ ଶହ ଘରଟା 0।
1, 10, ଶହ। ଏଠି 1, 10, ଇଏ ଶହ। କ'ଣ ବୁଝିପାରିଲ ନା ପିଲାମାନେ? ବୁଝିଲ ନା? ଠିକ୍ ସେ ବୁଝିଲ ତ? ଆଚ୍ଛା, 1 କୋଟି 1 ଲକ୍ଷ 1010। ତାହେଲେ ଆମର ସଂଖ୍ୟାଟି କେତେ ଆସିଲା? 1 0 1 0 1 0 1 0। ସଂଖ୍ୟାଟି ଆସିଲା ଆମର 1 0 1 0 1 0 1 0। ଆଚ୍ଛା, ହେଇଗଲା। ନେକ୍ସଟ ବି ନମ୍ବରଟା ଦେଖ। 1 ବିଲିୟନ 1 ମିଲିୟନ 1001। 1 ବିଲିୟନ, 1 ବିଲିୟନ ମାନେ 100 କୋଟି ବା 1 ଅରବ। 1 ବିଲିୟନ ମାନେ 100 କୋଟି ବା 1 ଅରବ। ତାହେଲେ ଆମେ ଏଠି ଲେଖିଦେବା, କୋଟି ଜାଗାରେ 100 କୋଟି ଲେଖିଦେଲେ, 100 କୋଟି। 1 ମିଲିୟନ, 1 ମିଲିୟନ ମାନେ 10 ଲକ୍ଷ। ଏଠି 10 ଲକ୍ଷ ଲେଖିବା ମାନେ କ'ଣ ହେବ? 1 ଏପଟକୁ ପଳେଇ ଆସିବ, 10 ଲକ୍ଷ ହେଲା। 1001, 1001, ହଜାର ଜାଗାରେ 1 ଲେଖିଦେଲେ, 1001 ଜାଗାରେ 1 ଲେଖିଦେଲେ, ବାସ୍। ସଂଖ୍ୟାଟି ଆମର କ'ଣ ଆସିଲା? ଆମର ସଂଖ୍ୟାଟି ହେଲା 1 0 0 1 0 0 1 0 0 1। କେମିତି ସହଜରେ ହେଇଗଲା ଦେଖିଲ ନା ପିଲେ? 1 ବିଲିୟନ, 1 ବିଲିୟନ ମାନେ 100 କୋଟି, କୋଟି ଜାଗାରେ ଆମେ 100 ଲେଖିଦେଲେ। 1 ମିଲିୟନ ମାନେ କ'ଣ? 1 ମିଲିୟନ ମାନେ 10 ଲକ୍ଷ। 10 ଲକ୍ଷ ହେଲେ ଲକ୍ଷ ଜାଗାରେ ଆମେ 10 ଲେଖିପାରିବା କି? ଏପଟକୁ ନିୟୁତ ଘରକୁ ଆଣିଦେଲେ 1। ବୁଝିପାରୁଛ ନା ନାହିଁ? 10 ଲକ୍ଷ ହେଲା, 10 ଲକ୍ଷ 1001, ହଜାର ଜାଗାରେ 1 ଲେଖିଲେ 1001। ତାପରେ ସି ନମ୍ବରଟା ଦେଖ ପିଲାମାନେ, କେମିତି କରିବା। 10 କୋଟି 20 ଲକ୍ଷ 30 ହଜାର 40। 10 କୋଟି, 10 କୋଟି ଜାଗାରେ 10 ଲେଖିଦେବା। 10 କୋଟି 20 ଲକ୍ଷ, 20 ଲକ୍ଷ ଜାଗାରେ 20 ଲେଖିବା। 20 ଲକ୍ଷ, 1 ଲକ୍ଷ ମାନେ ଲକ୍ଷ ଜାଗାରେ 1 ରହିଥାନ୍ତା। 2 ଲକ୍ଷ ମାନେ ଲକ୍ଷ ସ୍ଥାନୀୟ ମାନ 2 ହେଇ, ଲକ୍ଷ ସ୍ଥାନରେ 2 ଲେଖିଥାନ୍ତେ। କିନ୍ତୁ 20 ଦେଇଛି, ତେଣୁ ଏପଟକୁ ଆସିବ, ନିୟୁତ ଘରକୁ ଆସିଯିବ 2। ବୁଝିଲ? 20 ଲକ୍ଷ, 20 ଲକ୍ଷ 30 ହଜାର 40। 30,000, ହଜାର ମାନେ ଏଇଟା ହଜାର ଜାଗାରେ 30 ଲେଖିପାରିବେ କି? ତିନିଟା ଏପଟକୁ ଆସିବ। 30,000 40, 10 ଜାଗାରେ 40, ଖାଲି ଏକ ଘରେ ଲେଖିପାରିବା କି 40 ବୋଲି? ଆମେ କ'ଣ କରିବା? 0 ଏପଟେ 4 ଲେଖିବା, ଶହ ଘର 0 ହେଇଗଲା। ଆମର ସଂଖ୍ୟାଟି କେତେ ଆସିଲା? ସଂଖ୍ୟାଟି ଆସିଲା ଆମର 1 0 2 0 3 0 0 4 4 0। ଆଚ୍ଛା ପିଲାମାନେ, ଭଲ ଭାବେ ବୁଝିନିଅ। 10 କୋଟି, କୋଟି ଜାଗାରେ ଆମେ 10 ଲେଖିଲେ, 10 କୋଟି 20 ଲକ୍ଷ, 20 ଲକ୍ଷ ମାନେ କେଉଁଠି ଲେଖିଲେ 20 ଲକ୍ଷ? ଲକ୍ଷ ଜାଗାରେ 0 ରହିଲା, ନିୟୁତ ଜାଗାକୁ 2 ଆସିଲା। ତା ଅର୍ଥ 20 ଲକ୍ଷ ମାନେ ତୁମେ ସେପଟକୁ ଅୟୁତକୁ ନେବନି, ଏପଟକୁ ଆସିବ 20। ଏଇ ଘରା ଭିତରେ ଆମେ 20 ଲେଖିପାରିବାନି। ଲକ୍ଷ ଜାଗାରେ 0 ଲେଖିଲେ ଏପଟକୁ ଆସିଲେ ଲକ୍ଷର ଦୁଇଟି ସ୍ଥାନ। ବୁଝିପାରୁଛ ନା ନାହିଁ? ଆମର ଭାରତୀୟ ସଂଖ୍ୟା ପ୍ରଣାଳୀରେ କ'ଣ ହେଇଛି? ହଜାର ଦୁଇଟି ସ୍ଥାନ ନେଉଛି, ଲକ୍ଷ ଦୁଇଟି ସ୍ଥାନ ନେଉଛି, ବୁଝିପାରୁଛ ନା ନାହିଁ? ତାପରେ କୋଟି ଦୁଇଟି ସ୍ଥାନ ନେଉଛି। 2 2 4 2 6 ଆଉ 10 7 1, ତିନିଟା। ବୁଝିପାରୁଛ ନା ନାହିଁ? କୋଟି ମାନେ କ'ଣ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ନା ନାହିଁ? ସେମିତି ସେଥିପାଇଁ ଏଠି କ'ଣ ହେଲା? 20 ଲେଖା ହେଲା, ପୁଣି 30, 30 କ'ଣ? 30,000। 30,000 ମାନେ ଏଠି ଲେଖିବା 30,000, ହଜାର ଜାଗାରେ 30 ଲେଖିବା ମାନେ ତିନିଟା ଏପଟକୁ ପଳେଇ ଆସିବ ଅୟୁତ ଜାଗାକୁ। ବୁଝିପାରିଲ ନା ନାହିଁ? ହଁ, ତାପରେ ନେକ୍ସଟ ଦେଖିବା ଡି ନମ୍ବରଟା। ଆଚ୍ଛା ପିଲାମାନେ ଦେଖ, ଡି ନମ୍ବର କ'ଣ ଦେଇଛି? 9 ବିଲିୟନ 80 ମିଲିୟନ 700 ହଜାର 700 ହଜାର 600। ଆଚ୍ଛା, ଏଟାକୁ ଟିକେ ଭଲ ଭାବେ ପିଲାମାନେ ବୁଝିନିଅ, ପୁରା ଲିଭେଇ ଦେଉଛି ଏଠି, କ୍ଲିୟରରେ ବୁଝ, ଭଲ ଭାବେ ବୁଝ। 9 ବିଲିୟନ, 9 ବିଲିୟନ ମାନେ କ'ଣ ଲେଖିବା ଆମେ? ଡି ନମ୍ବର। ହଁ, 9 ବିଲିୟନ, 1 ବିଲିୟନ is equal to କେତେ? 1 ବିଲିୟନ, 1 ବିଲିୟନ is equal to କେତେ? 1 billion is equal to, very good, 1 billion is equal to 100 କୋଟି। ହେଲେ 9 billion is equal to, 9 billion, 9 billion is equal to କ'ଣ ହେବ? 900 କୋଟି। 900 କୋଟି ହେବ ନା ନାହିଁ? ତାହେଲେ 80 ମିଲିୟନ is equal to କ'ଣ ହେବ? 1 ମିଲିୟନ, 10 ମିଲିୟନରେ କ'ଣ ହେଉଛି? 10 ମିଲିୟନରେ 1 କୋଟି ହେଉଛି। ତାହେଲେ 80 ମିଲିୟନରେ କ'ଣ ହେବ? 10 ମିଲିୟନ is equal to 1 କୋଟି। ହେଲେ 80 ମିଲିୟନ is equal to କେତେ? 80 ମିଲିୟନ is equal to 8 କୋଟି। ବୁଝିପାରୁଛ ନା ନାହିଁ? ତାହେଲେ 80 ମିଲିୟନ ମାନେ 8 କୋଟି, 9 ବିଲିୟନ ମାନେ 900 କୋଟି। 900 କୋଟି, ଇଏ 8 କୋଟି, କ'ଣ କେତେ କେତେ ହେଲା? 900 କୋଟି ହେଲା ପ୍ଲସ୍ ଇଏ 8 କୋଟି ହେଲା। 8 କୋଟି 900 କୋଟି ମିଶିଲେ କେତେ ହେଲା? 908 କୋଟି। ବୁଝିପାରିଲ ପିଲାମାନେ? ବୁଝିଲ ତ? କେତେ ଆସିଲା ଏଇଟା? 908 କୋଟି। 900 ବିଲିୟନ ମାନେ, ସରି, 9 ବିଲିୟନ ମାନେ 900 କୋଟି କୋଟି ପ୍ଲସ୍ 80 ମିଲିୟନ ମାନେ, 80 ମିଲିୟନ ଜାଗାରେ କ'ଣ ଲେଖିବା ଆମେ? 80 ମିଲିୟନ ମାନେ 8 କୋଟି 700 ହଜାର। 700 ହଜାର ମାନେ କେତେ? 100 ହଜାରରେ, 100 ହଜାରରେ 1 ଲକ୍ଷ, 100 ହଜାର, 100 ହଜାରରେ କ'ଣ ହେଉଛି? 1 ଲକ୍ଷ। ବୁଝିପାରୁଛ ନା ନାଇଁ ପିଲାମାନେ? ହେଲେ 700 ହଜାରରେ କେତେ ହେବ? 7 ଲକ୍ଷ, 7 ଲକ୍ଷ। ତାପରେ 600, 600। ହେଲେ ବର୍ତ୍ତମାନ ଆକୁ ଆମେ ସହଜରେ ଲେଖିପାରିବା। 900 କୋଟି, 900 ପ୍ଲସ୍ 8 କେତେ ହେଲା? 908 କୋଟି 7 ଲକ୍ଷ, ଲକ୍ଷ ପରେ କ'ଣ? ଅୟୁତ, ହଜାର, ତାପରେ 600। ଏଠି ପିଲାମାନେ ଲେଖିନିଅ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହେଲେ ଏଠି ଆମେ ଲେଖିବା 908, 908 କୋଟି ନିୟୁତ ଲକ୍ଷ ଅୟୁତ ହଜାର ଶହ ଦଶ ଏକ। 908 କୋଟି, ନିୟୁତ ଜାଗାରେ କ'ଣ ରହିବ? ଶୂନ ରହିବ। 908, ନିୟୁତ ଜାଗାରେ ଶୂନ, ଲକ୍ଷ ଜାଗାରେ କେତେ ରହିବ? 7 ରହିବ। 7 ଲକ୍ଷ, ଅୟୁତ ଜାଗାରେ ଶୂନ, ହଜାର ଜାଗାରେ କ'ଣ ହେବ? ଶୂନ ରହିଲା, ଶହ ଜାଗାରେ 6 ରହିଲା, ଶୂନ ଶୂନ। ବୁଝିହେଲା ପିଲାମାନେ? ତୁମେ ଏତିକି ମନେ ରଖ, 1 ବିଲିୟନ ମାନେ 100 କୋଟି, 9 ବିଲିୟନ ମାନେ 900 କୋଟି। ବୁଝିପାରିଲ ତ? 900 କୋଟି କେମିତି ଆସିଲା? 80 ମିଲିୟନ, 10 ମିଲିୟନରେ 1 କୋଟି, 80 ମିଲିୟନରେ କ'ଣ ହେବ? 8 କୋଟି। 10 ମିଲିୟନରେ ଯଦି 1 କୋଟି ହେଉଛି, 80 ମିଲିୟନରେ କେତେ ହେବ? 8 କୋଟି। 700 ହଜାର, 700, 100 ହଜାରରେ 1 ଲକ୍ଷ, 700 ହଜାରରେ 7 ଲକ୍ଷ। ଆକୁ ଆମେ ଭାରତୀୟ ପ୍ରଣାଳୀରେ ଲେଖିଲେ, ପ୍ରଥମରେ ଲେଖି ତାପରେ ସଜେଇକିରି ଲେଖିଦେଲେ। ଆଚ୍ଛା, ତାପରେ ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 3। ଆଚ୍ଛା ପିଲାମାନେ, ଏଠି ଦେଖ, କୋଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି? ତୁଳନା କର ଏବଂ ଲେସ୍ ଦେନ୍ ଏବଂ ଗ୍ରେଟର ଦେନ୍ କିମ୍ବା is equal to ଲେଖ। Is equal ଚିହ୍ନ ଦେବା, ନହେଲେ ଲେସ୍ ଦେନ୍ କିମ୍ବା ଗ୍ରେଟର ଦେନ୍ ଚିହ୍ନ ଦେବା। 30,000 ଆଉ 3 ଲକ୍ଷ, ଏ ଭିତରେ ଏ ଦୁଇଟି ଯାକ ଯଦି ସମାନ ହେଇଥିବ ତାହେଲେ ସମାନ ଚିହ୍ନ ଦେବା। ଯଦି ଯେଉଁଠି ବଡ଼ ହେଇଥିବ ବଡ଼ ଚିହ୍ନ ଦେବା, ବଡ଼ ଚିହ୍ନ କିମ୍ବା ସାନ ଚିହ୍ନ ବ୍ୟବହାର କରିବା ଆମେ। ଦେଖ, 30,000 ପିଲାମାନେ, 30,000 ମାନେ କ'ଣ ଲେଖିବା? 30,000, ତିନୋଟି ଶୂନ ଦେଲେ। 3 ଲକ୍ଷ, 3 ଲକ୍ଷ ମାନେ କେତୋଟି ଶୂନ ଦେବା? 1 ଲକ୍ଷରେ ପାଞ୍ଚଟି ଶୂନ, 3 ଲକ୍ଷରେ ପାଞ୍ଚଟି, 3 2 5। ହେଲେ ଏଇଟା ବଡ଼ ହେଲା, କେତୋଟି ଅଙ୍କ ବିଶିଷ୍ଟ ସଂଖ୍ୟା? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? 1, 2, 3, 4, 5, 6, 6 ଅଙ୍କ ବିଶିଷ୍ଟ। ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି? 1, 2, 3, 4, 5। 5 ଅଙ୍କ ବିଶିଷ୍ଟ ସଂଖ୍ୟାଟା ବଡ଼ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟାଟା ବଡ଼? କେଉଁଟା ବଡ଼? ଏଠି ବଡ଼। ତାହେଲେ ବଡ଼ ଚିହ୍ନ ଏଠି, ଏ ସରି, ସାନ ଚିହ୍ନ ଦେବା। ଇଏ ହେଉଛି ଲେସ୍ ଦେନ୍ ଚିହ୍ନ। 30,000 ଲେସ୍ ଦେନ୍ 3 ଲକ୍ଷ। ସାନ ଯୋପଟେ, ମୁନ ସେପଟେ। ଆଚ୍ଛା ପିଲାମାନେ ଦେଖ, ବି ନମ୍ବରଟା ଦେଖିବା। 500 ଲକ୍ଷ, 5 ମିଲିୟନ। 500 ଲକ୍ଷ, ଏଠି କେଉଁ ଚିହ୍ନ ଦେବା ଦେଖ, 500 ଲକ୍ଷ। ଆଚ୍ଛା ପିଲାମାନେ, ତମେ ମନେ ରଖ, ଭଲ ଭାବେ ମନେ ରଖ, 1 ମିଲିୟନ is equal 10 lakh. 5 million is equal କେତେ ହେବ? 50 ଲକ୍ଷ। ଏଠି ହେବ ଆମର 50 ଲକ୍ଷ। 50 ଲକ୍ଷ ବଡ଼ ନା 500 ଲକ୍ଷ ବଡ଼? କେଉଁଟା ବଡ଼? 500 ଲକ୍ଷ ବଡ଼। ତାହେଲେ ଏମିତି ଚିହ୍ନ ଆମେ ଦେବା, 500 ଲକ୍ଷ is greater than 5 million, 5 million. 3 ନମ୍ବରଟା ଦେଖ, 800 ହଜାର। 100 ହଜାରରେ କ'ଣ ହେବ? 8 ଲକ୍ଷ। 1 ମିଲିୟନ is equal to କେତେ? 10 ଲକ୍ଷ। 8 ମିଲିୟନ is equal to 80 ଲକ୍ଷ। ଏଠି ହେବ 80 ଲକ୍ଷ। ଇଏ 800 ହଜାର ମାନେ ଇଏ 8 ଲକ୍ଷ। ବୁଝିପାରୁଛ ନା ନାଇଁ? 8 ଲକ୍ଷ ହେଲେ 8 ଲକ୍ଷ ବଡ଼ ନା 80 ଲକ୍ଷ ବଡ଼? କେଉଁଟା ବଡ଼? 8 ଲକ୍ଷ ସାନ। ତେଣୁ ଲେସ୍ ଦେନ୍ ଚିହ୍ନ ଏଠି ବ୍ୟବହାର ହେବ। ସେମିତି ଏଇଠି ଦେଖ ପିଲାମାନେ, 640 ହଜାର। 600 ହଜାର ମାନେ କ'ଣ ହେବ? 6 ଲକ୍ଷ, 6,40,000। ଇଏ ଆସିଲା 6,40,000। 1 ବିଲିୟନ ମାନେ 100 କୋଟି। 30 ବିଲିୟନ ମାନେ 3000 କୋଟି। 3000 ମାନେ 3000। ବୁଝିପାରୁଛ ନା ନାଇଁ? 1 ବିଲିୟନ ମାନେ 3000 କୋଟି, 3000 ବା 3000 କୋଟି। କେଉଁଟା ବଡ଼ ହେବ? 3000 କୋଟି ବଡ଼ ନା 6,40,000 ବଡ଼? ନିଶ୍ଚିତ ଭାବେ 3000 କୋଟି ବଡ଼। ତେଣୁ ଏପଟେ ଏ ସାନ ଚିହ୍ନ ବ୍ୟବହାର କରିବା, 640,000 is less than 30 billion. ଆଚ୍ଛା, ବୁଝିହେଲା ପିଲାମାନେ? ଏଇଠି ବର୍ତ୍ତମାନ ଆମର ଭିଡ଼ିଓକୁ ବିରାମ ଦେବା। ଆଗାମୀ ଭିଡ଼ିଓରେ ଆମେ ଆ ପରଠାରୁ ଆଲୋଚନା କରିବା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.